ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କ'ଣ ନା ଆଜି ଆମର ରୋଷେଇଆ ଘରକୁ ପଳେଇ ଯାଇଛି, ତ ସେଥିପାଇଁ ବୋଲି ଆଜି ଆମେ ସବୁ ପିଲାମାନେ ମିଶିକି ରୋଷେଇ କରିବୁ। ଇଏ ହେଲା ପମୁ, ସେ ବେଶୀ ମୋବାଇଲରେ କଥା ହୁଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ଆମର କ'ଣ ରୋଷେଇ ହେବ। ନା ଇଏ ହେଲା ଆମର ରୋଷେଇ ଘର, ବୁଝିଲେ? ଏଇଠି ମିଲ୍ ମେକର କ'ଣ ନା ବତରା ହେଇଛି ଆଉ ମଟର, ବୁଝିଲେ? ଆଉ କ'ଣ ନା ଏଇଠି ଆମର ଆଳୁ, ଆଉ ଏଇଠି ଆମର ପାଣି ବସିଛି। ତ ଆଜି ଆମର ଆଳୁ ମଟର ଝୋଳ ଏବଂ ଭାତ ରୋଷେଇ ହେବ। ଆଉ କ'ଣ, ଆଉ ଏଇଠି ମୁଁ କ'ଣ ନା ଅଦା ସବୁ, ଅଦା ରସୁଣ ଲଙ୍କା ସବୁ ଛେଚିକି ରଖିଛି, ବୁଝିଲେ? ତ ସେଇଠି ହେଲା ଆମର ସିଣ୍ଟେକ୍ସଟା ଅଛି, ଯେଉଁଠିକି ଝରଣା ପଡ଼ି ପାଣି ପର୍ଯ୍ୟନ୍ତ ଯାଉଛି। ଏଇ ସାମ୍ନାରେ ବି ଏଗୁଡ଼ା ସବୁ ମେସ୍ ଅଛି। ଏଠି ପିଆଜ କଟା ଚାଲିଛି। क्या बना रहे हो?
सर के?
हाँ, चावल। मेरा व्लॉग्स का चैनल है ना, तो बना रहे हैं।
हाँ।
हाय बोल दो, हाय।
कहलो की कहो यार, 10-12 हजार में।
हाय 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 बोल दो। ठीक है, मैं चलता हूँ।
10,000 में पैसो।
ତ ଇଏ ହେଲା ବଙ୍ଗାଳୀ। ଏଇଟା ଆମର ଷ୍ଟୋର।
तो कौन हिसाब करता बोलो की करे यहाँ मेहनत किया के तो 20,000 करी दिए।
ଏଠି ବାକ୍ସ ଗୁଡ଼ାକ ଅଛି।
वैसे तो यहाँ सबके हिसाब करी देलको, बुझली।
ତ ଏପଟେ ମୁଁ ବୁଲି ଆସୁଛି। ଆମର ଭାଇ ପୁରା ବାଇକରେ ମାଡ଼ି ଆସିଲାଣି। ହାଇ କର,
सबके भेलो पहले महीनुआ वाला एगो खत्म भेलो और एगो ईटा वाला ना भेलो।
ହାଇ କର।
हाँ, एगो पार भेलो चार गो ईटा चलो कितना ना भेलो, बाद में उधार के देखो, उधार के हिसाब भेल।
ତ ଆମର ରବିନ ଭାଇ ମୋବାଇଲରେ କଥା ହେଇକି ଘରକୁ ବାହାରିଲା।
20,000 टका।
ଆଉ ଆମର ଲାଦୁପ୍ରିୟା ଭାଇ ବଇଛି। ହାଇ କରୁନୁ, ଆଖି ମାରୁଛୁ। ଆମର ମଉସା ଏବେ ଗାଧୋଇବେଡ଼ି। ସେଇଠି ମଉସା ପୁରା ଆମର ଗାଧୋଇବା ପାଇଁ ପୁରା ରେଡ଼ି, ବୁଝିଲେ?
ହାଏ ଫ୍ରେଣ୍ଡ,
ହୁଁ।
ବାସନ ମାଜିବା।
ହଉ, ଲଗେଇଛି। ତୁ ବାସନ ମାଜୁନୁ।
ଭାଇ କହିବ ବାହା ନହେଲେ ଏଇଭଳିଆ। କଣ କରୁଛ?
ହାଇରେ କରିଦେ।
ହାଏ।
କଣ ଇଏ କଣ?
ଭାତ ପକାଯିବ, ରୋଷେଇ ଆଉ ଥରେ ହବ, ଖାଇବା।
ଆଉ
ଏଇ ତ ଜୀବନ।
ଆଇଟମଟା ସିନା ଛାଡ଼ିଲେ ହବ।
ଏଇ ତ ଜୀବନ।
ସବୁ ଛଡ଼ା ହଉଛି।
ରୋଷେଇ ହବ। ଆପଣଙ୍କର କଣ ରୋଷେଇ ହଉଛି ଟିକେ ଦେଖେଇ ଦିଅନ୍ତୁ।
ଆମର ରୋଷେଇ ଦେଖେଇ ସାରିଲୁଣି।
ଆଉ ଥରେ ଦେଖେଇ ଦିଅ।
ତମର କଣ ହବ?
ଆମର ଭାତ ପକାଯିବ।
ଆଉ କଣ ହବ? ଏବେ କଣ ହବ?
ଖାଇବା ହବ।
ଖାଇବା କଣ କଣ ବନେଇବ?
ଏବେ ବନେଇବା?
କଣ ମଟନ?
ମଟନ।
ହଉ ଭାଇ ଆଜି ପୁରା ମଟନ ବନେଇବ। ମତେ ଡାକିବୁ ନା ଭାଇ? ଡାକିବ ଆଉ କଣ? ଦେଖାଯାଉଛି। ଆଳୁ ଭର୍ତ୍ତା ନୁଚେଇଥିଲୁ କି କିରାରେ?
ରବୀନ୍ଦ୍ର ଭାଇ ଟିକେ ସେଇଟା କଣ
ଇଏ ହେଲା ପାତିଆ। ତ ଚାଲନ୍ତୁ ଯିବା, ଟିକେ ଦେଖିବା ଆଳୁ ଗୁଡ଼ା ସିଝିଛି ନା ସିଝିନି। ନା, ଆଳୁ ଗୁଡ଼ା ସିଝି ସାରିଲାଣି। ତ ତାକୁ ଏବେ ଗ୍ୟାସଟିକୁ ବନ୍ଦ କରିଦେବା।
ମାନେ ପକେଇବା ପାଇଁ ଯାଇଥିବ।
ତ ଗାଇଜ, ଏବେ ମୁଁ କ'ଣ କଲି ନା ରୋଷେଇ ଶାଳରୁ ବାହାରିଲି ରୁମ୍କୁ ପିଆଜ ପାଇଁ। ତ ଚାଲନ୍ତୁ ଦେଖେଇବି ଆମ ରୁମ୍ରେ ପିଆଜକୁ କେଉଁଠି ରଖାଯାଇଛି। ଏଗୁଡ଼ାକ ସବୁ ମାଲ ଗୁଡ଼ାକ, ମେଟେରିଆଲ ଗୁଡ଼ାକ ପଡ଼ିଛି। ଆଉ କ'ଣ, ଏସବୁ ବେଡ଼୍ ହବ ବା।
ଆମର ପଣ୍ଡୁରାର ଶୋଇଛି। ତ ଏବେ ରୁମ୍ଟି ଲକ୍ ଅଛି ଆମର, ଟିକେ ଖୋଲିଦେବା। ତ ଗାଏଜ୍, ମୁଁ ଏବେ ପହଞ୍ଚି ପଡ଼ିଲି ଆମ ରୁମ୍କୁ। ତ ଚାଲନ୍ତୁ ଦେଖେଇବି ପିଆଜ କୋଉଠି ଅଛି ଆମର। ତ ଗାଏଜ୍, ଏଇଠି ତାଲା ପଡ଼ିଛି, ଏଇଠି ଅଛି ଆମର ପିଆଜ। ଇଏ ହେଲା ଆମର ଚାବି, ବୁଝିଲେ ନା? ଚାବି କ'ଣ କି ଚାବି। ତ ଏବେ ଟିକେ ତାଲାଟା ଟିକେ ଖୋଲିଦେବା। ହେ ଗାଇଜ୍, ଦେଖନ୍ତୁ ପିଆଜ କୋଉଠି ଅଛି। ଏଇଠୁ ଜରିରେ ହିଁ ଅଛି ପିଆଜ। ମୁଁ ଆପଣଙ୍କୁ ପକେଇକି ଦେଖୁଛି। ଇଏ ହେଲା ପିଆଜ, ବାକ୍ସ ଭିତରେ ପିଆଜ, ବୁଝିଲେ? ଆଉ ଗୋଟେ ଛୋଟ ସାଇଜ। ତ ଗାଏଜ୍, ତ ଏଠି ଆମର ପିଆଜ କଟା ଚାଲିଛି, ଟମାଟୋ କଟା ହେଲାଣି, ଆଳୁ ଛଡ଼ା ହେଇସାରିଛି। ତ ଏବେ ମୁଁ କ'ଣ କରିବି ନା, ଏବେ ମୁଁ ରୋଷେଇ କରିବି ଆଳୁ ମଟର ଆଉ ମିଲିମେକର, ଯେଉଁଟାକୁ କୁହନ୍ତି କ'ଣ ନା ସୋୟାବିନ୍, ତ ତାର ଝୋଳ। ତ ନିଶ୍ଚୟ କେମିତି ଲାଗୁଛି କେଜାଣି, ମୁଁ ପ୍ରଥମ ଥର ପାଇଁ ବନେଇବି। ତ ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା। ଆଉ ସାରିଛି। ତ ମୁଁ ଏବେ ବାହାରିଲି ଡିନର କରିବା ପାଇଁ, ଡିନର। ତ ସେଇଠି କ'ଣ ନା ଆମର ସୁବଳ ଭାଇ ମେସ୍ର ଚାବି ଖୋଲିଲାଣି। ତ ଯିବା ଏବେ ଖାଇଦେବା। ଆଉ କ'ଣ, ସୁବଳ ପୁରା ଥାଳି ଧୋଇ ସାରିଲାଣି ଖାଇବା ପାଇଁ।
ଫଟାଫଟ ଗୋଟା ହେଲେ ନାହିଁ।
ହାଇ ମୁଁ
କାମ ନାହିଁ ମାନେ।
ତ ଗାଏଜ୍, ଏବେ ଆମେ ମେସ୍ରେ ପହଞ୍ଚି ସାରିଛୁ। ତ ସୁବଳ ଭାଇ ଫଟାଫଟ ବି ବାହାରି ସାରିଛି। ଆଜି ହେଇଛି ଆଳୁ ମଟର ମିଲମେକର ଝୋଳ। ତ ଖାଇଦେବା ଆମେ ଡେରି ନକରି, ନା କ'ଣ କହୁଛନ୍ତି? ତ ମୁଁ ବାହାରିଲି ଟ୍ରେଟା ଧରିକି, ଏବେ ଯିବି, ଯାଉଛି ଟିକେ ଧୋଇକି ଆସିକି ଫଟାଫଟ ଖାଇଦେବି ଆଉ କ'ଣ।
ଅଧିକା କିଏ ପକେଇଛି? ଚାଉଳ କି ଅଧିକା ପକେଇଛି ଆଜି?
ଖାଇଦିଅ କହ ଏଇ ଆମ ଶୁଣ।
ତ ଗାଏଜ୍, ଏବେ ମୁଁ କ'ଣ କରିଛି ନା ମିଲମେକର ଆଉ ଭାତ କ'ଣ କରିଛି ନା ଏବେ ମୁଁ ଗୋଳେଇକି ଖାଉଛି। ଇଏ ହେଲା ସୋୟାବିନ୍।
ରୋଷେଇ
ଏପଟେ ସୁବାସ ଆଉ ସୁବଳ ବସିଛେ, ଖିଆ ପିଆ ପୁରା ଘିଚାଘୁଚି ଚାଲିଛି ଆଉ କ'ଣ।
ଗରମ ଭାତ ଖାଉଛୁ କହିଦିଅ କୁହ।
ତମେ କୁହ ଭଲରେ।
ମୁଁ ନାହିଁ।
ଏ ତମ ଫଟୋଟା ବାହାରୁନି କି? ମୁଁ ନାହାନ୍ତି।
ଗରମ ଭାତ ଖାଉଛୁ।
ହଁ, କହିଦିଅ। ହଁ, ଆଉ ଟିକେ ହେଲେ ଲାଇନ୍ କଟିବ।
ଝରକା କବାଟ ଦେଇକିନା ରୁହନ୍ତୁ।
ରୁହନ୍ତୁ। ହୁଁ।
ନାଇଁ।
ଚୋରି ହେବାର ସମ୍ଭାବନା।
ନଡ଼ିଆ ଅଣ୍ଡା ପୁରେଇ ଦବ।